ଓଡିଶା ବିଭାଗୀୟ ମୁଖ୍ୟଦପ୍ତର ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘ ତରଫରୁ ମୁଖ୍ୟତଃ କେତେ ଗୁଡ଼ିଏ ଦାବି ମୁଖ୍ୟ ଅତିଥି ରୂପେ ଆସିଥିବା ଏକାମ ବିଧାୟକ ବାବୁ ସିଂଙ୍କ ପାଖରେ ଏବଂ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରିଛନ୍ତି ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଏବଂ ସମସ୍ତ ମେମ୍ବରମାନେ ମିଳିତ ହୋଇ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ କେତେ ଗୁଡ଼ିଏ ଦାବି ପୂରଣ କରିବା ପାଇଁ। ଆସନ୍ତୁ ଜାଣିବା ଦାବି ସମ୍ପର୍କରେ ସମସ୍ତଙ୍କ ମୁହଁରୁ।
ଜଗନ୍ନାଥ। ଆମର ସ୍ୱଳ୍ପ ବେତନ କର୍ମଚାରୀ ସଂଘ ଦ୍ୱାଦଶ ସମ୍ମିଳନୀ, ଏଥିରେ ଆମେ ପ୍ରିୟଦର୍ଶୀ ଭାଇ ଆମର ଉପଦେଷ୍ଟା, କିନ୍ତୁ ଅସୁବିଧା ବଶତଃ ସେ ଆସିପାରିଲେ ନାହିଁ। ବାବୁ ସିଂ ମଧ୍ୟ ଆମର ଆସିଥିଲେ। ତା ସହିତ ଆମର ସୁରତ ବିଶ୍ୱାଳ ସମ୍ମାନ ଅତିଥି, ସେ ମଧ୍ୟ ଆସିଥିଲେ। ଦୁଇ ଜଣ କେବଳ ବିଜେପିର କର୍ମୀ ଆସିପାରିଲେ। ଅନ୍ୟମାନେ ଜଗା ପ୍ରଧାନ ଯେହେତୁ 2 ଦିନ ତଳେ ଆଖି ଅପରେସନ୍ ହେଇଛନ୍ତି, ଆସିପାରିଲେ ନାହିଁ, ଦୁଃଖର ସହିତ ଜଣେଇଥିଲେ। ତେଣୁ ଆମକୁ ଯେଉଁ ସମ୍ମିଳନୀଟି ଆମେ କରିଛୁ, ଆମର ନିଶ୍ଚିତ ସକ୍ସେସ୍ ହେଇଛି, କାହିଁକିନା କେହି ଆସିନାହାନ୍ତି ବୋଲି ଏମିତି କିଛି ନାହିଁ। ଆମର ବାବୁ ସିଂ ଆସିଛନ୍ତି, ସୁରତ ବିଶ୍ୱାଳ ଆସିଛନ୍ତି, କିନ୍ତୁ ଆମର ସଂଘପ୍ରେମୀ ଭାଇମାନେ ରେଢ଼ାଖୋଲ ଠାରୁ ଧରିକି ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ସବୁ ଜିଲ୍ଲାର, କଟକ ଜିଲ୍ଲା, ସବୁ ଜିଲ୍ଲାର ପ୍ରାୟ ମୁଖ୍ୟ ମୁଖ୍ୟ ଲୋକ ଆସିଛନ୍ତି। ସଂଘର ଯାହା ବିବରଣୀ ପାଠ ହେଲା, ସେଥିରେ ଅନୁଭବ କରିକି ଯାଇଛନ୍ତି ସଂଘ ସହିତ କେମିତି ଜଡ଼ିତ ରହିବେ। ଆଉ ଗୋଟିଏ ଆମର ସେକ୍ରେଟାରୀର ପ୍ରେସିଡେଣ୍ଟ ବେହେରା ଭାଇ ଆମର କହିକି ଗଲେ ଯେ ଜିଲ୍ଲା ଠାରୁ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ସହିତ ଗୋଟିଏ ସଂଘ ରହିବ। ଆମେ ମଧ୍ୟ ତାକୁ କଥା ଦେଇଛୁ ଯେ ସେକ୍ରେଟାରୀ ଆଉ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଜିଲ୍ଲା ଇଏ ଗୋଟିଏ ସମ୍ମିଳନୀ କରିବୁ। ଆପଣମାନଙ୍କୁ ମିଡ଼ିଆକୁ ନିଶ୍ଚିନ୍ତ ଡାକିବୁ। ଆମର ଯାହା ସମସ୍ୟା ଅଛି, ଆମର ଯେଉଁ ଆଠଟି ସମସ୍ୟା ଅଛି, ତା ଭିତରେ ଆମେ ସରକାରଙ୍କୁ ଜଣାଇବୁ। ସରକାରଙ୍କର କ'ଣ ହୃଦବୋଧ ହେବ। ଆମର ଏଇଟା ନ୍ୟାଯ୍ୟ ଦାବି। ଆମେ ଏଣୁ ତେଣୁ ଦାବି ରଖିନାହୁଁ। ଯେଉଁଟା ଆମେ ପେଟ ପାଟଣାର କଥା, 7.5 ଘଣ୍ଟା ଦେଇକି ଆମେ ଡ୍ୟୁଟି କରୁଛୁ। ଆରମ୍ଭ ଆମେ ଆମଠୁ ହେଉଛି, ଶେଷ ଆମଠୁ ହେଉଛି। ଆମେ ଆଗ ଫାଷ୍ଟ ଆସିକି ପହଞ୍ଚୁଛୁ, ଗଲାବେଳେ ଲାଷ୍ଟରେ ଯାଉଛୁ। ଏତେ କର୍ମ କଲା ପରେ ବି ଆମ ଡିମାଣ୍ଡଟା ସକ୍ସେସ୍ ହେଇପାରିନାହିଁ। ତେଣୁ ସବୁ ଭାଇ ଦୁଃଖିତ। ଆମର ତିନିଟା ଯାକ ସଂଘ ଏକାଠି ହେଇ ତାର ଡିମାଣ୍ଡ ଦେବୁ। ଏବେ ମଧ୍ୟ ଆମେ ଯେଉଁ ମୁଁ ସଭାପତି ହିସାବରେ ନିର୍ବାଚିତ ହେଲି, ଆମର କୋଷାଧ୍ୟକ୍ଷ ଅଛନ୍ତି ଆମର ଜୟଦେବ ପ୍ରଧାନ, ଆମର ଚିତ୍ତ ଭାଇ ମଧ୍ୟ ଅଛନ୍ତି ଜେନେରାଲ ସେକ୍ରେଟାରୀ। ତେଣୁ ଆମେ ଯେଉଁ ନୂଆ କର୍ମକର୍ତ୍ତା ହେଲୁ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ସଂଘରେ ଯେଉଁ ଭାଇମାନେ ସଂଗଠନ ପ୍ରେମୀ ଯେଉଁମାନେ ରହିଲେ, ନେତୃତ୍ୱ ନେଲେ, ଆମକୁ ସହଯୋଗ କରିବେ। ସଂଘ କେମିତି ଆଗକୁ ଆଗେଇବ, ସମସ୍ତଙ୍କ ଦ୍ୱାରା ଏ ସଂଘ ଚାଲିବ। ସମସ୍ତେ ଭାଇ ଭଉଣୀ ଏଠି ଏକାଠି ହେଲେ ଏ ସଂଘ ବଞ୍ଚି ରହିବ। ଏତିକି କହି ମୋର ବକ୍ତବ୍ୟ।
ମାନ୍ୟବର ବିଧାୟକଙ୍କ ପାଖରେ ଆମେ ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରିଛୁ। ସେଥିମଧ୍ୟରୁ ମୁଖ୍ୟ ଦାବି ହେଲା ଆମର ଯେଉଁ ମୃତ୍ୟୁବରଣ, ଗୋଟେ ଏମ୍ପ୍ଲୟିଜ୍ ମରିଗଲା ପରେ ରିହାବିଲିଟେସନ୍ ଯାହାକୁ କୁହାଯାଉଛି, ସରକାର ସେଟାକୁ ମାନେ ବହୁ ପ୍ରକ୍ରିୟା ଭିତରେ ରଖିଥିଲେ। ଯେଉଁ ସମସ୍ୟା ରଖିଥିଲେ, ସେ ସମସ୍ୟାଟାକୁ କୌଣସି ଏମ୍ପ୍ଲୟିଜ୍ ପାଇପାରୁନଥିଲେ ଚାକିରି ଖଣ୍ଡେ। କିନ୍ତୁ ସରକାର ତାକୁ ଚିନ୍ତା କରିକି ପୁନଶ୍ଚ ରିହାବିଲିଟେସନ୍ ସ୍କିମ୍ରେ ଆପଏଣ୍ଟମେଣ୍ଟ ଦେବା ପାଇଁ ପ୍ରଚଳନ କରିଛନ୍ତି। କିନ୍ତୁ କରିଛନ୍ତି ଯଦିଓ ସେଟା ସମ୍ପୂର୍ଣ୍ଣ ସଫଳ ହେଲା ନାହିଁ। ଗୋଟିଏ ପରିବାରରେ ଯୋଡ଼େ ପୁଅ ଅଛନ୍ତି, ଗୋଟିଏ ପୁଅ ପାଉ ଚାକିରି, ଆଉ ଗୋଟେ ପୁଅଟେ ପାଇପାରୁନି। କାରଣ ସରକାର କଲେ 90 ମସିହା ଠାରୁ ଯେଉଁ ନିୟମ ଅଛି, 21 ମସିହା ପର୍ଯ୍ୟନ୍ତ ପାଇପାରିବେ। ତାହେଲେ 21ରୁ ଯେଉଁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଏମ୍ପ୍ଲୟି ମରିଛନ୍ତି ବାପା ମା, ତାଙ୍କ ଛୁଆଟି ଚାକିରି ଖଣ୍ଡେ ପାଇପାରୁନି। ସରକାର ଯଦିଓ କଲେ, ସେଟା ସମ୍ପୂର୍ଣ୍ଣ ସଂଶୋଧନ କଲେ ନାହିଁ। ତେଣୁ ତାପରେ ଆମର ଗଭୀର ଅସନ୍ତୋଷ ଅଛି। ତେଣୁ ମାନ୍ୟବର ବିଧାୟକଙ୍କୁ ସେ କଥା ବି ଜଣେଇଛୁ। ସେ ଆଶ୍ୱାସନା ଦେଇଛନ୍ତି ସେଟା କରାଯିବ। ତାପରେ 21 ମସିହା ପରଠାରୁ ଯେଉଁ ବାପା ମା ମରିଯାଇଛନ୍ତି ଚାକିରି ଥିଲା ଅବସ୍ଥାରେ, ତାଙ୍କ ପିଲାମାନେ ବର୍ତ୍ତମାନ ପାଇପାରୁନାହାନ୍ତି। ସରକାର 20 ମସିହା ପର୍ଯ୍ୟନ୍ତ ଦେଇଛନ୍ତି ଅର୍ଡ଼ର, ଆଦେଶ ଦେଇଛନ୍ତି କରିବା ମାନେ ଚାକିରି ପାଇବା ପାଇଁ। ବର୍ତ୍ତମାନ ଅସନ୍ତୁଷ୍ଟ ହେଉଛି 21ରୁ 25 ମସିହା ପିଲାମାନେ କିପରି ପାଇବେ, ତାହା ପାଇଁ ଗୋଟେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ର ବାହାର କରନ୍ତୁ, ଯାହାଦ୍ୱାରା ସମସ୍ତ ଏମ୍ପ୍ଲୟିଜ୍ ସୁଫଳ ପାଇପାରିବେ। ଆନାଦର ଥିଙ୍ଗ ହେଲା, 60ରୁ 58 ଥିଲା, ଏବେ ସବୁ କାଟାଗୋରୀର 60 ବର୍ଷ ହେଇଛି। କିନ୍ତୁ ଗ୍ରୁପ୍ ଡି ମାନଙ୍କର ଆପଏଣ୍ଟମେଣ୍ଟ ଯେଉଁଠି ମାନେ ଅବସର ସେଇଠି। ତେଣୁ ସେମାନଙ୍କ ପାଇଁ 62 କରିବା ନିହାତି ଆବଶ୍ୟକ ଅଛି। ଆଉ ପୁନଶ୍ଚ କୌଣସି ଗ୍ରୁପ୍ ଡି ବର୍ତ୍ତମାନ ଏମ୍ପ୍ଲୟିଜିକି ରିକ୍ରୁଟମେଣ୍ଟ କରାଯାଉ ନାହିଁ, ସବୁ ଠିକାରେ ଚାଲିଛି। ତାପରେ ଆମର ଷଷ୍ଠ ପେର ଅସଙ୍ଗତି ଅଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୂଳ ଦରମା କଲା 18,000 ଟଙ୍କା, କିନ୍ତୁ ଆମ ଓଡ଼ିଶା ସରକାର କଲେ 16,600। ସେ ଅସଙ୍ଗତି ବର୍ତ୍ତମାନ ସୁଦ୍ଧା ସରକାର ସଂଶୋଧନ କରିନାହାନ୍ତି। ଏହି ଉପରେ ଆମ ଆସୋସିଏସନମାନଙ୍କର କର୍ମଚାରୀ ବହୁତ ଅସନ୍ତୁଷ୍ଟ ଅଛି। ତେଣୁ ଏହିସବୁ ସମସ୍ୟା ମାନ୍ୟବର ବିଧାୟକଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ସେ କହିଲେ, ଆମେ ବାବୁ ସିଂ ଆଣ୍ଡ ପ୍ରିୟଦର୍ଶୀ ମିଶ୍ର ଆଣ୍ଡ ଆମର ହରିଚନ୍ଦ୍ର ମିନିଷ୍ଟର ହରିଚନ୍ଦ୍ର ହରିଚନ୍ଦ୍ର ସହିତ ଆଲୋଚନା କରିକି ଆପଣମାନଙ୍କୁ ଆମେ ଡାକିବୁ, ଗୋଟେ ମିଳିତ ଆଲୋଚନା ହେବ, ଏଥିରେ ଆପଣମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯିବ।
ପୃଥ୍ୱୀରାଜ ହରିଚନ୍ଦନ।
ଏହା ହେଉଛି ଆମର ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜଣାଉଛୁ ଯେ ଜଣାଇଥାନ୍ତୁ, ଆମର ଆଇନ ମନ୍ତ୍ରୀ ଆସିଥାନ୍ତେ, ଆଇନ ମନ୍ତ୍ରୀଙ୍କ ଜରିଆରେ ଆମେ ଦେଇଥାନ୍ତୁ। ଯାହା ହଉ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଆସି ପହଞ୍ଚିଲେ। ତାଙ୍କ ପାଖରେ ଆମେ ପାଞ୍ଚଟି ଦାବି ଉପସ୍ଥାପନ କରିଥିଲୁ। ବେଶୀ କରି ଆମର ଗ୍ରୁପ୍ ଡି ଯେଉଁ ଆସୋସିଏସନ୍ ହେଇଛି, ଗ୍ରୁପ୍ ଡି ଆସୋସିଏସନ୍ ରହିବ କେମିତି? ପ୍ରତ୍ୟେକ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟରେ 10 ଲେଖା ଏମ୍ପ୍ଲୟି କି ପୋଷ୍ଟିଂ କରନ୍ତୁ। ଏମ୍ପ୍ଲୟି ମାନେ ଖାଲି ହେଇଗଲାଣି, କେଉଁ ଜାଗାରେ ଦୁଇ ଜଣ, କେଉଁ ଜାଗାରେ ତିନି ଜଣ, ତା ଜଣ ଦୁଇ ଜଣ ବୁଢ଼ା ହେଇଗଲାଣି। ତେଣୁ ଏମ୍ପ୍ଲୟି, ଗ୍ରୁପ୍ ଡି ଏମ୍ପ୍ଲୟି ନାହିଁ। ଯଦି ଆଉ ଗ୍ରୁପ୍ ଡି ଆସୋସିଏସନ୍ ଚାହୁଁଛନ୍ତି ବଞ୍ଚିବା ପାଇଁ, ଆମର ଓଡ଼ିଶାର ଚତୁଃସ୍ତମ୍ଭ ହେଲା group D association. Group D association ଯଦି ସରକାର ଚାହୁଁଛନ୍ତି ଲୋପ କରିବା ପାଇଁକା, ତାହେଲେ ଆମେ କିଛି କହିପାରିବୁନି। ଯଦି ସରକାରଙ୍କର ଆନ୍ତରିକତା ଅଛି ଗ୍ରୁପ୍ ଡି ଆସୋସିଏସନ୍ ରଖିବା ପାଇଁକା, ଗ୍ରୁପ୍ ଡି କର୍ମଚାରୀ ରଖିବା ପାଇଁ, ଯେଉଁ ଗ୍ରୁପ୍ ଡି କର୍ମଚାରୀ ଆଜି ପ୍ରଥମ କବାଟ ଖୋଲିଲେ ଜଣେ ମନ୍ତ୍ରୀ, ଜଣେ ବିଧାୟକ, ଜଣେ ଓଏସ୍, ଜଣେ ଆଇପିଏସ୍, ଆଇଏଏସ୍ ଅଫିସର ମାନେ ଭିତରେ ପଶିବେ। ସେ ଆଜି ୱାଚମ୍ୟାନ୍ ଫାଙ୍କା। ସେ ଫାଇଲ୍ ନେବା ପାଇଁକା ଦେଖି ସେ ଫାଇଲ୍ ଦେବା ପାଇଁକା ଆଉ ନାହିଁ, ଲୋକମାନେ ନାହାନ୍ତି। ସେଥିପାଇଁକା ସରକାର ପାଖରେ ପ୍ରାର୍ଥନା କରୁଛୁ। ନୂତନ ସରକାର, ସେ 25 ବର୍ଷ ସରକାର ପାଖରେ ଆମେ ପ୍ରାର୍ଥନା କରି କରିକି ରହିଗଲୁ। ଏବେ ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର, ଆଉ ଦିଲ୍ଲୀରେ ଅଛନ୍ତି, ଏଠି ଓଡ଼ିଶାରେ ଅଛନ୍ତି। ତେଣୁ ସେତିକି ଆମେ ପ୍ରାର୍ଥନା କରୁଛୁ ଯେ ସରକାର ପାଖରେ, ଯେ ସରକାର ଆମ କଥା ଶୁଣିଲେ ଆମେ ଚିରଉପକୃତ ହେବୁ।